ହ୍ୱାଇଟ୍ ହାଉସ୍ ଯିବା ପାଇଁ ବାଇଡେନଙ୍କର ଶକ୍ତି ବୃଦ୍ଧି ହେଉଛି। ହ୍ୱାଇଟ୍ ହାଉସ୍ ହେଉଛି ସାରା ପୃଥିବୀର ସେହି ଖ୍ୟାତି ସମ୍ପନ୍ନ ସ୍ଥାନ, ଯେଉଁଠି ଆମେରିକା ତଥା ବିଶ୍ୱ ପାଇଁ ନୀତି ପ୍ରସ୍ତୁତି ହୁଏ। ଗତ 4 ବର୍ଷ ଧରି ଡୋନାଲ୍ଡ ଟ୍ରମ୍ପ ଯେଉଁ ନୀତି ପ୍ରସ୍ତୁତ କରୁଥିଲେ, ଏହା ବୋଧହୁଏ ସବୁଠାରୁ ବିବାଦୀୟ ନିଷ୍ପତ୍ତି ଥିଲା ଆମେରିକା ଇତିହାସରେ। ଭାରତ ସହିତ ଟ୍ରମ୍ପଙ୍କର ଭଲ ବନ୍ଧୁତ୍ୱ ଥିଲା ଏବଂ ହାଉଡି ମୋଦି କାର୍ଯ୍ୟକ୍ରମ ଯେତେବେଳେ ଗତ ବର୍ଷ ଆମେରିକାରେ ଅନୁଷ୍ଠିତ ହୋଇଥିଲା, ସେତେବେଳେ ସାରା ପୃଥିବୀ ଟ୍ରମ୍ପ ଆଉ ମୋଦିଙ୍କର ମିତ୍ରତାକୁ ଦେଖୁଥିଲା। ଆଜି ଯଦି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ନ ରହିବେ, ରାଷ୍ଟ୍ରପତି ନ ବନିବେ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନ ରାଷ୍ଟ୍ରପତି ହେବେ, ଭାରତ ସହ ଆମେରିକାର ସମ୍ପର୍କ ବଦଳିଯିବ କି? ପରବର୍ତ୍ତୀ ସମୟରେ ଟ୍ରମ୍ପ ଆଉ ମୋଦିଙ୍କର ମିତ୍ରତା ଏବଂ ବର୍ତ୍ତମାନ ସମୟରେ ବାଇଡେନ ଆଉ ମୋଦିଙ୍କ ଭିତରେ ଆଗକୁ ମିତ୍ରତା ଭଲ ରହିବ, ମିତ୍ରତା ରହିବ କି? ଦର୍ଶକ ବନ୍ଧୁ, ବାଇଡେନଙ୍କର ଦଳ ଭାରତର କାଶ୍ମୀର ନୀତିକୁ ସମାଲୋଚନା କରିଛି, ଧାରା 370 ଉଚ୍ଛେଦକୁ ବିରୋଧ କରିଛି, ସିଏଏ ଆଉ ଏନ୍ଆରସିକୁ ଆମେରିକାରେ ଆସୁଥିବା ଦଳ ନାପସନ୍ଦ କରିଛି। ଜୋ ବାଇଡେନ ତଥା ଡେମୋକ୍ରାଟିକ ଦଳର ନୀତି ହେଉଛି ସଂଖ୍ୟା ଗରିଷ୍ଠ ନୁହେଁ, ସମସ୍ତଙ୍କୁ ନେଇ ଚାଲିବା। ଟ୍ରମ୍ପଙ୍କର ଗୋରା ସପକ୍ଷବାଦୀ ନୀତି ବାଇଡେନଙ୍କ ପାଖରେ ଦେଖିବା ପାଇଁ ମିଳିବ ନାହିଁ। ଧର୍ମ ଆଉ ପରମ୍ପରାକୁ ଗୌରବାନ୍ୱିତ କରି ଆମେରିକା ଫାଷ୍ଟ ବା ଆମେରିକା ଆଗ, ପ୍ରଥମେ ଆମେରିକା, ଏହି ନୀତିକୁ ବାଇଡେନ ଗ୍ରହଣ କରିବେ ନାହିଁ। ଏପଟେ ଆମେରିକା ସହିତ ମିତ୍ରତା ଭାରତର ଗୁରୁତ୍ୱକୁ ଅତୀତରେ ବଢ଼େଇ ଦେଇଥିଲା। ଟ୍ରମ୍ପଙ୍କର ଗୁଜରାଟ ରାଲି ଆଉ ମୋଦିଙ୍କର ଆମେରିକା ରାଲି ଭାରତ ଆମେରିକା କୂଟନୀତି କେତେ ସୁଦୃଢ଼ ତାହା ପ୍ରମାଣିତ କରୁଥିଲା। ବିନା ଟ୍ରମ୍ପରେ ବାଇଡେନ ମୋଦିଙ୍କ ସହ ସେହିଭଳି ଏକ ସମ୍ପର୍କକୁ ଗୁରୁତ୍ୱ ଦେବେ କି? ନେତା ବଦଳିଲେ ଯଦି ନୀତି ବଦଳେ, ଏହି ପରିବର୍ତ୍ତିତ ପରିସ୍ଥିତିରେ ଭାରତ ଲାଭବାନ ହେବ କି? ଶ୍ରୀଯୁକ୍ତ ଅନାଦି ନାୟକ ଆମେରିକାରୁ ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ନାୟକ ହେଉଛନ୍ତି ଆମେରିକାର ଜଣେ ନାଗରିକ। ଭାରତ ଓଡ଼ିଶାରୁ ସେ ଯାଇଛନ୍ତି, ଆମେରିକାରେ ରହୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଖବରକାଗଜରେ ସେ ସ୍ତମ୍ଭ ଲେଖନ୍ତି, ବିଶେଷ କରି ସମ୍ବାଦରେ ସ୍ତମ୍ଭ ଲେଖନ୍ତି। ମୁଁ ଶ୍ରୀଯୁକ୍ତ ନାୟକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେରିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେଇ କଥା କହୁଛି, ଭାରତ ଆଉ ଆମେରିକା ଭିତରେ ସମ୍ପର୍କ, ସେ ମୋଦି ଥାଆନ୍ତୁ କି ଟ୍ରମ୍ପ ଥାଆନ୍ତୁ, ମୋଦି ଆଉ ଟ୍ରମ୍ପଙ୍କ ଅପେକ୍ଷା ଭାରତ ଆଉ ଆମେରିକାର ସମ୍ପର୍କଟା ଆହୁରି ଅନେକ ବଡ। ତେଣୁ ଭାରତ ଏବଂ ଆମେରିକା ଭିତରେ ଯୋଉ ସମ୍ପର୍କ, ଲୋକ ଲୋକଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ସେଇଟା କେବେ ବଦଳିବ ନାହିଁ। ଆମେ ଟ୍ରମ୍ପଙ୍କର ଗୋଟେ ନୀତି ଥିଲା, ଗୋଟେ ମୁଖ୍ୟ ନୀତି ଥିଲା ଯେ ଅନ୍ୟ ଦେଶରୁ ଏଠିକି ଲୋକକୁ ଆମେ ଆଉ ଆଣିବାନି, ଇମିଗ୍ରେସନ କମ କରିବା। ଏଇ କଥାଟା ଟ୍ରମ୍ପ ଏବଂ ଆହୁରି ଅନେକ ଲୋକ ଆମେରିକାରେ ତାଙ୍କ କଥାକୁ ସମର୍ଥନ କରିଥିଲେ। କିନ୍ତୁ ଆମେରିକାର ଯୋଉ ଇତିହାସ, ଆମେରିକାର ଲୋକଙ୍କର ଯୋଉ ମନୋଭାବ, ସେଥିରେ ସମସ୍ତେ ଜାଣନ୍ତି ଯେ ବୁଢା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଯେ ଆମେରିକା ଗଢା ହେଇଛି ବାହାରୁ ଆସିଥିବା ଲୋକଙ୍କର ଉଦ୍ୟମ ଫଳରେ। ତେଣୁ ବାହାର ଲୋକଙ୍କୁ ଆସିବାକୁ ନଦେବା, ଏଇ ଯୋଉ କଥାଟା ଆକୁ ଏଠିକାର ଚିନ୍ତାଶୀଳ ଲୋକମାନେ କେବେ ଗ୍ରହଣ କରିନାହାନ୍ତି। ଏଠିକାର ଆକାଡେମିକ, ଏଠିକାର ପଲିଟିସିଆନ, ଏଠିକାର ଲିଟରାରୀ ପିପୁଲ ଅଫ ଲିଟରେଚର, ସାହିତ୍ୟିକ ମାନେ, ଏମାନେ କେବେ ଟ୍ରମ୍ପଙ୍କର ଏଇ ଯୋଉ ଆମେରିକା ସର୍ବପ୍ରଥମ ହବ ଏବଂ ଆମେରିକାକୁ ଆଉ ବାହାରୁ ଲୋକ ଆସିବେନି, ଏଇ କଥାଟାକୁ କେବେ କେହି ଗ୍ରହଣ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଭୋଟ ଗଣତି ସରିନାହିଁ, କିଏ ରାଷ୍ଟ୍ରପତି ହେବେ ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ, ଯଦିଓ ବାଇଡେନ ବିଜୟ ଆଡ଼କୁ ଯାଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆମେରିକାରେ ଗୋଟେ ବଡ଼ ଧରଣର ଗଣ୍ଡଗୋଳ ଆପଣ ଆଗକୁ ଲକ୍ଷ୍ୟ କରୁଛନ୍ତି କି? ବଡ଼ ବଡ଼ ରାଲି, ବିକ୍ଷୋଭ ଏବଂ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି କି?
ନା, ଗୃହଯୁଦ୍ଧ ହେବାର ଆଶଙ୍କା ମୋଟେ ଏଠି ନାହିଁ ଏବଂ ଯାହା ଜଣାପଡୁଛି, ଏଇ ଅଧଘଣ୍ଟା କି ଏଇ 4-5 ଘଣ୍ଟା ଭିତରେ ବାଇଡେନ ଏଠୁ ପେନସିଲଭାନିଆରୁ ଅଧିକ ଭୋଟ ପାଇକରି ଜିତିବେ। ବର୍ତ୍ତମାନ ସୁଦ୍ଧା ଆମେ ଯୋଉ କଥାବାର୍ତ୍ତା କରୁଛୁ, ୟା ଭିତରେ ଦେଖାଯାଇଛି ଯେ ବାଇଡେନଙ୍କର ସଂଖ୍ୟା ଭୋଟରେ ଅଧିକ ବଢିଯାଇଛି, ଯାହାକୁ କି ଟ୍ରମ୍ପ ଅତିକ୍ରମ କରିପାରିବେ ନାହିଁ। ଏବଂ ବର୍ତ୍ତମାନ ତାଙ୍କର ଭୋଟ ସଂଖ୍ୟା ହଉଛି 153, 253 ଅଛି।
ଟ୍ରମ୍ପ, ବାଇଡେନଙ୍କର ବର୍ତ୍ତମାନ ସୁଦ୍ଧା ଇଲେକ୍ଟୋରାଲ କଲେଜର ସଭ୍ୟ ସଂଖ୍ୟା 253 ଅଛି ଏବଂ ସବୁଠୁ ହାରିଗଲେ ବି, ବାକି ଯୋଉ ପାଞ୍ଚଟା ପ୍ରଦେଶରେ ଗଣା ଚାଲିଛି, ସବୁଠୁ ହାରିଗଲେ ବି ପେନସିଲଭେନିଆରେ ଯଦି ସେ ଜିତିଯିବେ, ତାହେଲେ ସେଠି ତାଙ୍କୁ ଆହୁରି 20ଟି ଲୋକ ମିଳିବେ, ସଭ୍ୟ ମିଳିବେ। ତାହେଲେ 273 ହେଇଗଲେ ତାଙ୍କର ଆଉ କିଛି ଦରକାର ନାହିଁ। 270 ଇଲେକ୍ଟୋରାଲ କଲେଜର ମେମ୍ବର ତାଙ୍କ ଦରକାର ଜିତିବା ପାଇଁ।
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, କରୋନା ସମୟରେ ଆମେ ଦେଖୁଥିଲୁ ଦୁଇ ପ୍ରକାରର ପ୍ରଚାର, ନିର୍ବାଚନ ପ୍ରଚାର ଆମେରିକାରେ। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପ ଲୋକଙ୍କ ଭିତରେ ମିଶୁଥିଲେ, ମାସ୍କ ପିନ୍ଧୁନଥିଲେ ଏବଂ ଅନ୍ୟପଟରେ ଆମେ ଦେଖୁଥିଲୁ ଜୋ ବାଇଡେନ ଅତି ସୁରକ୍ଷିତ ଭାବରେ ମାସ୍କ ପିନ୍ଧି ଭର୍ଚୁଆଲ ରାଲି କରୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ଏ କୋଭିଡର ପ୍ରଭାବ ଆମେରିକା ରାଜନୀତି ଉପରେ କ'ଣ ପଡ଼ିଲା? ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଆଉ ବାଇଡେନଙ୍କର ନୀତି ସମ୍ପୂର୍ଣ୍ଣ ଭିନ୍ନ। ଏ କୋଭିଡକୁ ନେଇକରି ଭୋଟ ହେଲା କି? ଏତେ ଲକ୍ଷ ଲୋକ ମରିଗଲେ, ଏତେ ଲୋକ ମରିଗଲେ, ଏହାର ଏକ ପ୍ରଭାବ ଆମେରିକାବାସୀଙ୍କ ମନ ଉପରେ ରହିଲା କି, ଯାହାଫଳରେ ଜୋ ବାଇଡେନ ଜିତୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ହାରୁଛନ୍ତି?
ସେଇ କୋଭିଡ ପାଇଁ ଘଟଣାଟା କଣ ହଉଛି କି, ଏଠି ରାଷ୍ଟ୍ରପତି ଗୋଟେ ଦିଟା କଥା ଅଛି। ଅନ୍ୟ କୌଣସି ଦେଶ ହେଇଥିଲେ ରାଷ୍ଟ୍ରପତିଙ୍କୁ ବେକରେ ଧକ୍କା ଦେଇକରି ବାହାର କରିଦିଆଯାଇଥାନ୍ତା, କାରଣ 2,30,000 ଲୋକ ମଲେଣି। କିନ୍ତୁ ଏଠି ରାଷ୍ଟ୍ରପତିଙ୍କର ଯାହା ସମ୍ମାନ, ରାଷ୍ଟ୍ରପତିଙ୍କର ଯୋଉ ଆସନ, ସେଥିରେ ତାଙ୍କ କଥାକୁ କାଟି ଦେଇ ହଉନି କି ତାଙ୍କୁ କିଛି ତାଙ୍କ ଦେହରେ କିଛି ହାତ ଦେଇ ହଉନି। ତାଙ୍କର ନିୟମ ଅଛି ଯେ ରାଷ୍ଟ୍ରପତି ବସି ହେଇଥିଲା ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କେସ୍ ହେଇପାରିବନି, ତାଙ୍କୁ ବାହାର କରିଦିଆଯାଇ ପାରିବନି। ଏଇ ଯୋଉ ସବୁ ଘଟଣା ଅଛି, ସେଥିରେ ଲୋକେ ଜାଣି ଶୁଣିକିରି ଆଉ କିଛି କରୁନାହାନ୍ତି। ତ ସେଥିପାଇଁ ଟ୍ରମ୍ପ ଯାହା ମନ ଇଚ୍ଛା କରିଯାଉଛନ୍ତି, ସେ ତାର କରିଯାଉଛନ୍ତି ଏବଂ ତାଙ୍କ ସମର୍ଥକ
ତ କରୋନାର ପ୍ରଭାବ ପଡ଼ିଲା କି ଆମେରିକା ଉପରେ, ଆମେରିକାର ପଲିଟିକ୍ସ ଉପରେ ଆଉ ଭୋଟ ନିର୍ବାଚନ ଉପରେ?
ଲୋକେ ଅତ୍ୟନ୍ତ ବିଚଳିତ ଏବଂ ବହୁତ ଲୋକ ପ୍ରତିଦିନ ବିଭିନ୍ନ ଟେଲିଭିଜନ ଇଏରେ ଆଲୋଚନାରେ ଏଥିପାଇଁ ବହୁତ ସମାଲୋଚନା କରାହଉଛି, କିନ୍ତୁ କେହି କିଛି କରିପାରିବାର କ୍ଷମତା କାହାର କିଛି ନାହିଁ। ତ ସେଇଥିପାଇଁ ଏଇ ଯୋଉ 2030 ଲକ୍ଷ ଲୋକ ମଲେଣି, ତାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଖୁବ ଆଲୋଚନା ଚାଲିଛି। କିନ୍ତୁ ଆଲୋଚନା କଲେ କଣ ହବ?
ଓକେ, ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ। ଆଜି ସମୟ ସରିଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କର ମତାମତ ନେବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।